କେନ୍ଦ୍ରମନ୍ତ୍ରୀଙ୍କୁ ବଣ୍ଟା ହେଲା ଦାୟିତ୍ୱ। ଅପରିବର୍ତ୍ତିତ ରହିଲା ଗୃହ, ଅର୍ଥ, ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷା, ଅଶ୍ୱିନୀ ବୈଷ୍ଣବଙ୍କୁ ରେଳ, ସୂଚନା ଓ ପ୍ରସାରଣ ଏବଂ ଜୁଏଲ ଓରାମଙ୍କୁ ଆଦିବାସୀ ବ୍ୟାପାର ବିଭାଗ ଦାୟିତ୍ୱ। ଆରମ୍ଭ ହେଲା ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରକ୍ରିୟା। ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକ ପରେ ସ୍ଥିତି ଅନୁଧ୍ୟାନ କଲା ସ୍ୱତନ୍ତ୍ର ଟିମ୍। ଦିନେ ଦୁଇ ଦିନ ମଧ୍ୟରେ ଭକ୍ତଙ୍କ ପାଇଁ ଦ୍ୱାର ଖୋଲିବା ପାଇଁ ହୋଇପାରେ ବ୍ୟବସ୍ଥା। ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲା ବିଜେପି। ମୁଖ୍ୟମନ୍ତ୍ରୀ କିଏ ହେବେ ବଢୁଛି ସସ୍ପେନ୍ସ। କାଲି ବସିବ ବିଧାୟକ ଦଳ ବୈଠକ। ରେସ୍ରେ ଅନେକ ନେତା। ଏପଟେ ବୁଧବାର ଅପରାହ୍ନ 4:45ରେ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ। ଦିନ 2:10ରେ ଭୁବନେଶ୍ୱରରେ ପହଞ୍ଚିବେ ମୋଦି। ଜନତା ମଇଦାନରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ମୋଦି କ୍ୟାବିନେଟ୍ର ପ୍ରଥମ ବୈଠକରେ ବଡ଼ ନିଷ୍ପତ୍ତି। ଆବାସ ଯୋଜନାରେ ଦେଶକୁ ମିଳିବ ଆଉ 3 କୋଟି ଘର। ପ୍ରଧାନମନ୍ତ୍ରୀ ହେବା ପରେ ପିଏମ୍ କିଷାନ ନିଧି ଫାଇଲରେ ପ୍ରଥମ ଦସ୍ତଖତ କଲେ ନରେନ୍ଦ୍ର ମୋଦି। ଉପକୃତ ହେବେ 9 କୋଟିରୁ ଅଧିକ ଚାଷୀ। ଖର୍ଚ୍ଚ ହେବ 20,000 କୋଟି। ରାଜ୍ୟରେ ବଢ଼ିଲା ବିଜେପି ସାଂସଦଙ୍କ ସଂଖ୍ୟା, ହେଲେ ବଢ଼ିଲାନି ମନ୍ତ୍ରୀପଦ। ପୁରୁଣା ଚେହେରା ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଓ ଅଶ୍ୱିନୀ ବୈଷ୍ଣବଙ୍କ ଉପରେ ପୁଣି ଭରସା କଲା ଦଳ। ଓଡ଼ିଶାର ମହିଳା ସାଂସଦଙ୍କୁ ମିଳିଲାନି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ। କାହିଁକି ହାରିଲା ବିଜେଡି? ପରାଜୟର ପୋଷ୍ଟମର୍ଟମ ଆରମ୍ଭ କଲା ଦଳ। କିଏ ସାଜିଲେ ବିଭୀଷଣ? କାହାର ଅନ୍ତର୍ଘାତୀ କାମ ଯୋଗୁଁ ମାଟି କାମୁଡ଼ିଲେ ହେଭି ୱେଟ୍ ନେତା? ଚାଲିଛି ୱାନ୍ ଟୁ ୱାନ୍ ଆଲୋଚନା। ଏବଂ ନିର୍ବାଚନ ରେଜଲ୍ଟ ଆସିବା ପରେ କାହିଁକି ଅନ୍ଧାର ହୋଇଗଲା ଶ୍ରୀମନ୍ଦିର? କାହା ନିର୍ଦ୍ଦେଶରେ କଢ଼ାଯାଇଥିଲା ଲାଇଟ୍? ଶ୍ରୀମନ୍ଦିର ପ୍ରଶାସନ ପାଖରେ ନାହିଁ କିଛି ତଥ୍ୟ। ଉଠିଲା ପ୍ରଶ୍ନ, ସୌନ୍ଦର୍ଯ୍ୟକରଣ ପାଇଁ କିଏ ନେଇଥିଲା ଟେଣ୍ଡର? କେତେ ଦିନ ପର୍ଯ୍ୟନ୍ତ ଥିଲା ଆଲୋକୀକରଣ ବ୍ୟବସ୍ଥା?